ବର୍ତ୍ତମାନ ଆମେ MS ଏକ୍ସେସର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା, ଯେଉଁଥିରେ କି ଆମେ ନୂଆ ଗୋଟେ ଡାଟା ଟାଇପ୍ ବିଷୟରେ ଡିସ୍କସ୍ କରିବାକୁ ଯାଉଛେ। ଯେତେବେଳେ ବି ଆମେ ମାଇକ୍ରୋସଫ୍ଟ ଏକ୍ସେସରେ ଗୋଟେ ଟେବୁଲ ଡିଜାଇନ କରିବା, ସେଠାରେ ଆମେ ଦୁଇଟା ଜିନିଷ ନୋଟିସ୍ କରିଥାଉ ଟେବୁଲ ଡିଜାଇନ କଲାବେଳେ। ଗୋଟେ ହେଉଛି ଫିଲ୍ଡ ନେମ୍, ଆଉ ଗୋଟେ ହେଉଛି ଡାଟା ଟାଇପ୍। ଆଉ ଗୋଟେ ହେଉଛି ଡାଟା ଟାଇପ୍। ଫିଲ୍ଡ ନେମ୍ କହିଲେ ଯୋଉଟା ଆମେ ହେଡିଂ କହୁଛେ, ବିଭିନ୍ନ ପ୍ରକାର ହେଡିଂ ଦେଇଥାଉ। ଆଉ ସେଇ ଡାଟା ଟାଇପ୍ ମାନେ କେଉଁ ଭଳିଆ ଡାଟା ଏଣ୍ଟ୍ରି କରିବାକୁ ଚାହୁଁଛେ। ଫର ଏକ୍ଜାମ୍ପଲ, ଆମର ଗୋଟେ ଥାଏ ସର୍ଟ ଟେକ୍ସଟ ଏବଂ long text। Short text, long text। ପୁରୁଣା ଭର୍ଜନରେ ଏଟା ଟେକ୍ସଟ ଥିବ ସର୍ଟ ଟେକ୍ସଟଟା, ଆଉ ଲଙ୍ଗ ଟେକ୍ସଟଟା ମେମୋ ଥିବ। ତାପରେ ଯଦି ଯିବା, ଡେଟ୍ ଏଣ୍ଡ ଟାଇମ୍ ଗୋଟେ ଥାଏ, ଯୋଉଥିରେ ଆମେ ଡେଟ୍ ଏଣ୍ଟ୍ରି କରିଥାଉ। ତାପରେ ଆମର ଆସୁଛି କ'ଣ? ନମ୍ବର। ନମ୍ବର ଫର୍ମାଟ ବି ରହିଥାଏ। ଠିକ ସେମିତି ୟେସ୍ ନୋ ରହିଥାଏ। ଆମର OLE object ଗୋଟେ ଥାଏ। OLE object କ'ଣ ନା ଏଟା ଆମର ଆଟାଚମେଣ୍ଟ। ଯେମିତି ଆମେ ଗୋଟେ ଫାଇଲ କୌଣସି ବ୍ରାଉଜରରେ ଯେତେବେଳେ ଗୋଟେ ଫାଇଲ ଅପଲୋଡ କରିବା, ଆଟାଚମେଣ୍ଟ ଗୋଟେ ଆଟାଚମେଣ୍ଟର ଥାଏ, ତାକୁ ଆମେ OLE object ବୋଲି କହୁଛେ। ତ ଡାଟାବେସରେ ନିଶ୍ଚିତ ଭାବେ ଆମର ଆଟାଚମେଣ୍ଟର କାମ ଆସିବ। ଯେମିତି ଗୋଟେ ଷ୍ଟୁଡେଣ୍ଟର ଫଟୋ ଅପଲୋଡ କରିବା, ଜଣଙ୍କର ସାର୍ଟିଫିକେଟ ଅପଲୋଡ କରିବା, PDF format upload କରିବା, ଏଇ ସବୁ ପାଇଁ ଆମକୁ OLE ଅବଜେକ୍ଟର ଆବଶ୍ୟକତା ପଡ଼ିବ ଡାଟା ଟାଇପରେ। ତା ସହ ଲୁକଅପ୍ ୱିଜାର୍ଡ, ଯୋଉଟା ଡ୍ରପ୍ ଡାଉନ୍ ମେନୁ ଆମେ ୟୁଜ୍ କରି ସାରିଛେ ଅଲରେଡି, ଲୁକଅପ୍ ଭ୍ୟାଲୁ ବା ଲୁକଅପ୍ ୱିଜାର୍ଡ। ଆଉ ଗୋଟେ ଜିନିଷ ଅଛି ହାଇପର ଲିଙ୍କ, ଆଉ ଗୋଟେ ଅଛି ହାଇପର ଲିଙ୍କ। ତ ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେସର ଗୋଟେ କ୍ୱେଶ୍ଚନ ସଲ୍ଭ କରିବା, ଯେଉଁଠାରେ କି ଆମେ ହାଇପର ଲିଙ୍କର ବ୍ୟବହାର କରିବା। ତ ଚାଲନ୍ତୁ, କ୍ୱେଶ୍ଚନ କ'ଣ ରହିଛି ଦେଖିବା ଏବଂ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। କ୍ୱେଶ୍ଚନଟା କହିଛି create a table called publisher। ଗୋଟେ ଟେବୁଲ କ୍ରିଏଟ୍ କରିବା, ଟେବୁଲର ନାଁ ରଖିବା publisher, having the following structure। ଆମର ଟେବୁଲ ଷ୍ଟ୍ରକ୍ଚର କ'ଣ ରହିବ ନା publication ID, pub ID, short text, pub name, short text, URL, hyperlink। ଆମେ ତିନୋଟି ଫିଲ୍ଡ ନେଇକି କ'ଣ କରିବା? ଗୋଟେ ଟେବୁଲ ଡିଜାଇନ କରିବା। ତା ସହ ଏଠି କଣ୍ଡିସନ ଦେଇଛି, set the pub ID primary key। ଏବେ ସମସ୍ତଙ୍କୁ ଜଣେଇ ଦଉଛି, ପ୍ରାଇମେରୀ କି କ'ଣ ସାର୍, ଆଉ କୋଉଠାରେ ପ୍ରାଇମେରୀ କି କରିବୁ, କୋଉଠାରେ କରିବୁନି। ତ ଜେନେରାଲି ଯୋଉ କ୍ୱେଶ୍ଚନରେ କହିଥିବ ପ୍ରାଇମେରୀ କି କରନ୍ତୁ, ସେଠାରେ କରିବେ, ନହେଲେ କରିବେନି। ପ୍ରାଇମେରୀ କି ମାନେ ହେଉଛି ଆମେ ତାର ଡୁପ୍ଲିକେଟ ଏଣ୍ଟ୍ରି କରିପାରିବା ନାହିଁ। ଫର ଏକ୍ଜାମ୍ପଲ, ମନେ କରନ୍ତୁ ଆମେ ଏଠି ଆଧାର ନମ୍ବର ଟାଇପ୍ କରୁଛେ। ଆଧାର ନମ୍ବର ଡୁପ୍ଲିକେଟ ହେବନି, କାରଣ ସେଟା ୟୁନିକ୍ ଅଟେ। ତ ୟାକୁ ଆମେ କ'ଣ କରିପାରିବା ନା ପ୍ରାଇମେରୀ କି ରଖିପାରିବା। ୟା ମାନେ ଥରେ ଯଦି ଏଣ୍ଟ୍ରି କରିସାରିଲେ ଆଉ ଥରେ ତାକୁ ଆମେ ଏଣ୍ଟ୍ରି କରିପାରିବା ନାହିଁ, ସେ ଭୁଲ ଦେଖେଇବ, ଅଲରେଡି ଏକ୍ଜିଷ୍ଟ ଦେଖେଇବ। ତାକୁ କହୁଛେ ଆମେ ପ୍ରାଇମେରୀ କି। ଯେମିତିକି ଆମର ଫର୍ମ ଯେତେବେଳେ ଆମେ ପକେଇଥାଉ, ଫର୍ମ ଆପ୍ଲାଏ କଲା ବେଳେ ମନେ ଥିବ ସମସ୍ତଙ୍କର ଯେ this email or this mobile number has been exist କହିଥାଏ, ମାନେ ଅଲରେଡି ହେଇ ସାରିଛି କହିଥାଏ। କାରଣ ୟା ମାନେ ସେଟା ହେଉଛି ପ୍ରାଇମେରୀ କି। ଥରେ ଦେଇ ସାରିଲା ପରେ ନେକ୍ସଟ ଟାଇମ୍ ତାକୁ ଆମେ ଏଣ୍ଟ୍ରି କରିପାରିବା ନାହିଁ, ତାକୁ କୁହାଯାଏ ପ୍ରାଇମେରୀ କି। ହେଲା, ଡୁପ୍ଲିକେଟ ଭ୍ୟାଲୁ ହବନି। ଥରେ ଯଦି ଆମେ ରାମ ଏଣ୍ଟ୍ରି କରିସାରିଛେ, ଆଉ ଥରେ ରାମ ଏଣ୍ଟ୍ରି କରିପାରିବା ନାହିଁ। ଠିକ ସେମିତି ରୋଲ ନମ୍ବର ଯଦି ମନେ କରନ୍ତୁ ଏଣ୍ଟ୍ରି କରିସାରିଛେ ଥରେ, ଆଉ ଥରେ ଏଣ୍ଟ୍ରି କରିପାରିବା ନାହିଁ। ତ ଏଠି କହିଛି set the field pub ID primary key, field size ରହିବ 5, ଆମେ ପାଞ୍ଚଟା କ୍ୟାରେକ୍ଟରରୁ ଅଧିକ ଏଣ୍ଟ୍ରି କରିପାରିବା ନାହିଁ। ସେକେଣ୍ଡ ରହିଛି ପବ୍ ନେମ୍, 50 କ୍ୟାରେକ୍ଟର ଭିତରେ ରଖିବା ସାଇଜକୁ। କ୍ୟାପସନ ରଖିବା, set the caption for property pub ID publisher ID। Caption ଏବେ ଆମେ ନୂଆ ଜିନିଷ ଗୋଟେ ଶିଖିବା ଏଠି, ଆମେ MS ଏକ୍ସେସରେ କ୍ୟାପସନ କେମିତି ବ୍ୟବହାର କରିବା। ଠିକ ସେମିତି ଆଉ ଗୋଟେ ପବ୍ ନେମ୍ ପାଇଁ ପବ୍ଲିସର ନେମ୍ କ୍ୟାପସନ ବ୍ୟବହାର କରିବା। ତାପରେ ବି ନମ୍ବର କ୍ୱେଶ୍ଚନ କହିଛି enter the following data for the publisher table। Publisher ଟେବୁଲରେ ଏଇ ସବୁ ଡାଟା ଆମେ କ'ଣ କରିବା? ଏଣ୍ଟ୍ରି କରିବା। ସହଜ ଅଛି, କେବଳ ଦିଟା ଜିନିଷ ଏଠି ନୂଆ ଶିଖିବା। ଗୋଟେ ହେଉଛି ହାଇପର ଲିଙ୍କର କାମ କରିବା, ଆଉ ଗୋଟେ ହେଉଛି କ୍ୟାପସନ କେମିତି ବ୍ୟବହାର କରିବା ଆମେ ଶିଖିନେବା। ତ ଚାଲନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିବା MS access ସଫ୍ଟୱେରକୁ। ତ ଷ୍ଟାର୍ଟ ବଟନ କ୍ଲିକ୍ କଲେ, ଏଠି ଏକ୍ସେସ୍ ଅଛି, ଓପନ କରିଦେଲେ MS access open ହେଇଯିବ। ଓପନ ହେଲା ପରେ ବ୍ଲାଙ୍କ ଡାଟାବେସ୍ କ୍ଲିକ୍ କରିବା। ଏଠି ଆମକୁ ଡାଟାବେସ୍ର ନେମ୍ ପଚାରିବ। ଡାଟାବେସ୍ର ନେମ୍ ଏଠି କହିଛି କି? କହିନି। ଟେବୁଲ ନେମ୍ କହିଛି ପବ୍ଲିସର। ତ ଏବେ ଆମେ ଫର ଏକ୍ଜାମ୍ପଲ ଏଠି ଗୋଟେ ଦେଇଦେଲେ ପବ୍ଲିଶ ବୋଲିକି ଗୋଟେ ନାଁ ଦେଇଦେଲେ। ଯେହେତୁ କହିନି, ତ ଯାହା କହିଥିବ ତାହା ଆମେ ନାଁ ଦେବା। ପବ୍ଲିଶ କରିକି ଗୋଟେ ଆମର ଡାଟାବେସ୍ କ୍ରିଏଟ୍ କରିଦେଲେ। କରିସାରିଲା ପରେ ବର୍ତ୍ତମାନ ଟେବୁଲ ଡିଜାଇନ କରିବା। ଭ୍ୟୁକୁ ଗଲେ, ଡିଜାଇନ ଭ୍ୟୁ କ୍ଲିକ୍ କଲେ, ଟେବୁଲ ନେମ୍। ଟେବୁଲ ନେମ୍ କ'ଣ ରଖିବ ସେ କହିଛି ପବ୍ଲିସର। ହେଇଗଲା।
ଓକେ କ୍ଲିକ୍ କଲେ ବର୍ତ୍ତମାନ ଏଟା ପବ୍ଲିସର ହେଇଗଲା। ଆମେ ଚାହିଁଲେ ଏଠି ସେଭ୍ ବଟନ୍ ପ୍ରେସ୍ କଲେ ବି ସେଭ୍ ହେବ, କଣ୍ଟ୍ରୋଲ ଏସ୍ ପ୍ରେସ୍ କଲେ ମଧ୍ୟ ସେଭ୍ ହେବ। ତ ଆମେ ୟାକୁ ସେଭ୍ କରିଦେଲେ, ଡାଟାବେସ୍ରେ ସିଏ କ'ଣ ହେଇଗଲା? ସେଭ୍ ହେଇଗଲା। ଏବେ ଫାଷ୍ଟ କ'ଣ କହିଛି ଯେ ଆମେ ପବ୍ ଆଇଡି ପ୍ରାଇମେରୀ କି ରଖିବା, 5 ରଖିବା, ସର୍ଟ ଟେକ୍ସଟ ରଖିବା। ପ୍ରଥମେ ଲେଖିଲେ ପବ୍ ଆଇଡି, ଏଠି ଆମେ କ'ଣ ରଖିବା? ଏଟା ସର୍ଟ ଟେକ୍ସଟ ରହିବ, ପ୍ରାଇମେରୀ କି ଅଛି। ଦେଖନ୍ତୁ, ଏଟା ଯଦି କି ଅପସନ୍ ଦେଇଛି ଏଠି, ଏଟା ଆମର ପ୍ରାଇମେରୀ କି ଅଛି, ଏଠି କି ଦେଖେଇବ। ଲିମିଟ୍ କେତେ ରଖିବା ନା 5 ରଖିବା, 5 ଏଠି ଆମେ ଲିମିଟ୍ ରଖିଦେଲେ। କ୍ୟାପସନ୍ ଏଠି ଅଛି, ଦେଖନ୍ତୁ କ୍ୟାପସନ୍। କ୍ୟାପସନ୍ରେ କ'ଣ ଲେଖିବାକୁ ସେ କହିଛି ନା ପବ୍ଲିସର ଆଇଡି। ଏଠି କ୍ୟାପସନ୍ରେ ଆମେ ଲେଖିଦେଲେ ପବ୍ଲିସର ଆଇଡି, ହେଇଗଲା। ସେକେଣ୍ଡ ଫିଲ୍ଡ ଆମକୁ କହିଛି pub name। Pub name 50 character ରଖିବା, ସର୍ଟ ଟେକ୍ସଟ କରିବା। ପବ୍ ନେମ୍ ସର୍ଟ ଟେକ୍ସଟ ରହିବ, ଫିଲ୍ଡ ସାଇଜ୍ ରହିବ କେତେ ଆମର 50, କ୍ୟାପସନ୍ ରହିବ ପବ୍ଲିସର୍ସ ନେମ୍। ଓକେ, ନେକ୍ସଟ କ'ଣ କହିଛି? ଏଠି ନେମ୍ରେ ଗୋଟେ ସ୍ପେସ୍ ହେଇଯାଇଛି। ଓକେ, ନେକ୍ସଟ କହିଛି ଆମର URL। ଏଠି ଡାଟା ଟାଇପ୍ କ'ଣ ରହିବ? ଡାଟା ଟାଇପ୍ ରହିବ ହାଇପର ଲିଙ୍କ। ଏଠି ଆମେ କ'ଣ କରିବା? ହାଇପର ଲିଙ୍କ ବ୍ୟବହାର କରିବା। ଠିକ୍ ଅଛି। ଏଠି ଦେଖନ୍ତୁ, ଡାଟା ଟାଇପ୍ ସବୁ ଅଛି, ଥରେ ଲେଖାଏଁ ସବୁକୁ ଅଭ୍ୟାସ କରିନେବେ। ଅଲରେଡ଼ି ଆମର ପ୍ଲେଲିଷ୍ଟରେ ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ଯାଇକି ସଲ୍ଭ କରିବେ। ହାଇପର ଲିଙ୍କ କରିଦେଲେ। ଆଉ କ'ଣ ଦେଇଛି କି ଏଠି ଆମର ଲିମିଟେସନ୍ କିଛି ନାହିଁ, ଏତିକି। ବର୍ତ୍ତମାନ ୟାକୁ ଆମେ କ'ଣ କରିଦେଲେ? ସେଭ୍ କରିଦେଲେ। କଣ୍ଟ୍ରୋଲ ଏସ୍ କରିକି ଭ୍ୟୁକୁ ଗଲେ, ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ ଆସିଗଲା। ଏବେ ଆମେ କ'ଣ କରିବା ନା ଏଠି ଟାଇପ୍ କରିବା। କ୍ୟାପସନରେ ଦେଖନ୍ତୁ, ଏଠି ପବ୍ ଆଇଡି ଦେଖାଉଛି, ପବ୍ଲିସର ଆଇଡି, ପବ୍ଲିସର ନେମ୍ ଦେଖାଉଛି, କିନ୍ତୁ ସେଟା ଟେବୁଲରେ ଯେତେବେଳେ ଆମେ ପୁଣି ଡିଜାଇନ ଭ୍ୟୁକୁ ଯିବା, ସେଟା ହେଉଛି ଆମର ପବ୍ ଆଇଡି, ପବ୍ ନେମ୍। ଡାଟାବେସ୍ରେ ଏଟା ଏମିତି ରହିବ। ଏଣ୍ଟ୍ରି କଲାବେଳେ କେବଳ ଆମେ କ'ଣ ଏଠି ଦେଖିକି ଏଣ୍ଟ୍ରି କରିବା, ବୁଝିହେଉଛି? ଏଟା କ୍ୟାପସନ୍ କେବଳ ଶୋ କରୁଛି। ଏବେ ଏଣ୍ଟ୍ରି କରିବା ଯାହା କ୍ୱେଶ୍ଚନ୍ ଦେଇଛି ତାକୁ ଦେଖି ଦେଖି। ତ ଚାଲନ୍ତୁ, ତାକୁ ଦେଖି ଦେଖି ପ୍ରଥମେ ଏଣ୍ଟ୍ରି କରିବା। ସେଥିପାଇଁ ମଲ୍ଟିପୁଲ ୱିଣ୍ଡୋ କରିଦେଉଛେ। ଓକେ, ଫାଷ୍ଟ ପବ୍ଲିସର ଆଇଡି ରହିବ MH, publisher name McGraw Hill, URL ଏଠି ଯାହା ଦେଇଛି URL ତାକୁ ଟାଇପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ମୁଁ ତାକୁ କ'ଣ କରିଦେଉଛି, ସିଧାସଳଖ ଏଠୁ, ଆରେ ଏଠୁ ମୁଁ କ'ଣ କରିନେଉଛି, କପି କରିନେଉଛି। ହେଉଛି କି ନାହିଁ ଟିକେ ଚେକ୍ କରିବା। ଟାଇପ୍ କଲେ ମଧ୍ୟ ହେବ। ଏଠି ବର୍ତ୍ତମାନ ପାଇଁ ମୁଁ ଏଠି କପି କରି ଆଣିଛି, ବାକି ମାନେ ଆଡଜଷ୍ଟ କରିକି ଟିକେ ତାକୁ ଟାଇପ୍ କରିବେ। ଚାଲନ୍ତୁ ଟାଇପ୍ କରିଦେବା ଗୋଟେ http www.mhhe.com। ଠିକ୍ ଅଛି, ଟାଇପ୍ କରିଦେଲେ ହେଲା। PH ଏଠି ଲେଖିଲେ http www.prenhall.com WI। ଏହିପରି ଭାବରେ ଆମେ କ'ଣ କରିପାରିବା? ସବୁ କ୍ୱେଶ୍ଚନକୁ ଟାଇପ୍ କରିବା, ଯାହା ଡାଟା ରହିଛି ସବୁକୁ ଟାଇପ୍ କରିନେବା। ଓକେ, ତ ଡାଟା ଆମେ ସବୁ ଏଣ୍ଟ୍ରି କରିଦେଲା ପରେ ଆମର କ'ଣ ହେଇଗଲା? ଏଟା ସଲ୍ଭ ହେଇଗଲା, ସମ୍ପୂର୍ଣ୍ଣ ରୂପେ ସଲ୍ଭ ହେଇଗଲା। ଏଠି ଯଦି ଆମେ ଦେଖିବା, ଦେଖନ୍ତୁ ଆମର ଏଟା URL ହେଇଗଲା। ଯଦି କ୍ଲିକ୍ କରିବେ, ସେ ଅଟୋମେଟିକ୍ ସେଇ ୱେବସାଇଟକୁ ଓପନ୍ କରିଦେବ। ତ ନିଶ୍ଚିତ ଭାବେ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ଆଉ ଆମେ ୟାକୁ କ'ଣ କରିଦେବା? ବର୍ତ୍ତମାନ କଣ୍ଟ୍ରୋଲ ଏସ୍ ପ୍ରେସ୍ କରିକି ସେଭ୍ କରିଦେବା। ତ ଦୁଇଟା ଜିନିଷ ଶିଖିଲେ, ଗୋଟେ କ୍ୟାପସନ୍ ଆଉ ଗୋଟେ ଆମର ହାଇପର ଲିଙ୍କ। ୟାକୁ ଆମେ ଫର୍ମ ବି କ୍ରିଏଟ୍ କରିପାରିବା, କ୍ୱେରି ଜେନେରେଟ୍ କରିପାରିବା, ରିପୋର୍ଟ ଜେନେରେଟ୍ କରିପାରିବା, ସବୁ ଅଲରେଡ଼ି ଶିଖିଛେ। ତ ଯାଇକି ପ୍ଲେଲିଷ୍ଟରୁ ଥରେ ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରିବେ। ଓକେ, ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ କିଛି କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.